Hello everyone, welcome to Adda 24/7 Odia. ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ତ ସିଟି ଆଣ୍ଡ ଡିଏଲ୍ଇଡି କ'ଣ, ଏକ୍ଜାମ୍ ଅନଲାଇନ୍ ହୁଏ ନା ଅଫଲାଇନ୍ ହୁଏ, ଓଡ଼ିଶାରେ କେତେ ସିଟ୍ସ ଅଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ, କୋଶ୍ଚିନ୍ସ ଓଡ଼ିଆରେ ଆସିବ ନା ଇଂଲିଶରେ ଆସିବ, ବହୁତ ଜଣଙ୍କର ବହୁତ ସାରା କୋଶ୍ଚିନ୍ସ ରହୁଛି, ବହୁତ ସାରା ଡାଉଟ୍ସ ରହୁଛି। ସୋ that ମୁଁ ଏଇ ସେସନ୍ଟା ନେଇକି ଆସିଛି କି ଆପଣଙ୍କର ସବୁ ଡାଉଟ୍ ମୁଁ କ୍ଲିୟର କରିବି। ତ ପଏଣ୍ଟ ବାଇ ପଏଣ୍ଟ ଆମେ ଯିବା। ଯେଉଁମାନେ ବି ସେସନ୍ରେ ନ୍ୟୁ ଅଛନ୍ତି, ସେସନ୍ଟାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, because ଏମିତି ସବୁ ଅପଡେଟ୍ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିଯିବ, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଫାର୍ଷ୍ଟ ହେଲା କି ସିଟି କିମ୍ବା ଡିଏଲ୍ଇଡି କ'ଣ? ଡିଏଲ୍ଇଡି ହେଲା ଗୋଟେ diploma course, 2 year diploma course in elementary education. 2 ବର୍ଷର ପ୍ରଫେସନାଲ କୋର୍ସ ରହିବ, ଯେଉଁ କୋର୍ସ କରିବା ଦ୍ୱାରା କି ଆପଣ ଫ୍ୟୁଚରରେ ଟିଚର ହେଇପାରିବେ। ସୋ ୟା ପାଇଁ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡ଼େ। ଯେମିତି ଆପଣ ବିଏଡ଼୍ କରିବା ପାଇଁ ବିଏଡ଼୍ ଏଣ୍ଟ୍ରାନ୍ସ ଦେଉଛନ୍ତି, ସେମିତି ସିଟି କରିବା ପାଇଁ କିମ୍ବା ଡିଏଲ୍ଇଡି କରିବା ପାଇଁ ତାର ଏଣ୍ଟ୍ରାନ୍ସ ଅଛି, ଡିଏଲ୍ଇଡି ସିଟି ଏଣ୍ଟ୍ରାନ୍ସ। ସେ ଏଣ୍ଟ୍ରାନ୍ସଟା କ୍ୱାଲିଫାଏ କରିବାକୁ ପଡ଼ିବ। ଆଉ ତାର ଟେଣ୍ଡର ନୋଟିସ୍ ଅଲରେଡ଼ି ପାସ୍ ହେଇସାରିଛି, ମିନିଂ ସିଟି ଡିଏଲ୍ଇଡି ଆପଣଙ୍କୁ ଜୁନ୍ ସୁଦ୍ଧା ନୋଟିଫିକେସନ୍ ମିଳିଯିବ, ଡିଟେଲ୍ସ ଏଣ୍ଟ୍ରାନ୍ସର ନୋଟିଫିକେସନ୍ ଆସିଯିବ। ଆଉ ଲାଷ୍ଟ ଇୟର ସହିତ ଯଦି ଆମେ କମ୍ପେୟାର କରିବା, ଲାଷ୍ଟ ଇୟର ବି ଜୁନ୍ ମାସରେ ହିଁ ନୋଟିଫିକେସନ୍ ଆସିଥିଲା, ଜୁଲାଇ ପର୍ଯ୍ୟନ୍ତ ଆପ୍ଲାଏ ଚାଲିଥିଲା ଆଉ ଅଗଷ୍ଟ ମାସରେ ଏକ୍ଜାମ୍ ହୁଏ। ତ ଟାଇମ୍ ଜମା ବି ମିଳେ ନା, ନୋଟିଫିକେସନ୍ ଯେବେ ଆସେ ମାସେ 2 ମାସ ଭିତରେ ହିଁ ଏକ୍ଜାମ୍ ହେଇଯାଏ। ସେଇଥିପାଇଁ ପ୍ରିପାରେସନ୍ ଆମକୁ ଆଗଠୁ ହିଁ କରିକି ରଖିବାକୁ ପଡ଼ିବ। ଆଗରୁ ଏତେ ଅଧିକ କମ୍ପିଟିସନ୍ ନଥିଲା, ବଟ୍ ଲାଷ୍ଟ ଥର ବହୁତ ହିଁ ଅଧିକ ପିଲା ଆପ୍ଲାଏ କରିଥିଲେ, 90,000 ପାଖାପାଖି ପିଲା ଆପ୍ଲାଏ କରିଥିଲେ। ଠିକ୍ ଅଛି, ତ ଆଜି ଆମେ ଡିଟେଲ୍ସରେ ଡିସ୍କସ୍ କରିବା ଯେ କେତେ ସିଟ୍ସ ରହିଛି ଆଣ୍ଡ ଏକ୍ଜାମ୍ ପ୍ୟାଟର୍ନ କ'ଣ, କୋଶ୍ଚିନ୍ ମିଡ଼ିୟମ୍ କ'ଣ, ଏକ୍ଜାମ୍ ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ଡିଟେଲ୍ସରେ ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ତ ହେଲା କି ଓଡ଼ିଶାରେ ଟୋଟାଲ ସିଟ୍ ଯଦି ଦେଖିବା କେତେ ଅଛି ନା 6550 ସିଟ୍ ଆଭେଲେବୁଲ୍ ଅଛି। Okay, as compare to B.Ed ଯଦି ଦେଖିବା, ସିଟିରେ ତମର ସିଟ୍ସ ବହୁତ ଆଭେଲେବୁଲ୍ ଅଛି ଡିଏଲ୍ଇଡି କୋର୍ସରେ। ଏଟା ତମର ଡାଏଟ୍, ବାଏଟ୍ ଆଉ ଇଟିଇଆଇ ସବୁ ମିଶିକି ରହିଛି 6550। କେତେ ବର୍ଷର କୋର୍ସ ଏଇଟା ନା 2 ବର୍ଷର ପ୍ରଫେସନାଲ କୋର୍ସ, ପାଖାପାଖି 200 ୱାର୍କିଂ ଡେଜ୍ ରହିବ। ଠିକ୍ ଅଛି, ଯଦି ଏଲିମେଣ୍ଟାରୀ ଟିଚର ଆପଣଙ୍କୁ ହେବାର ଅଛି, ଏଲିମେଣ୍ଟାରୀ ଟିଚର ମିନିଂ କ'ଣ? Primary or upper primary. Primary ହେଲା 1 to 5 and upper primary ହେଲା 6 to 8। ତ ଏଇଟା ହେଲା ଆପଣଙ୍କ ପାଇଁ ଠିକ୍ ପାଥୱେ, ରାଇଟ୍ ପାଥୱେ। ତ ଏଇଠୁ ହିଁ ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ ହେବ। ଠିକ୍ ଅଛି, ସୋ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର ନା କ୍ୱାଲିଫିକେସନ୍ ଆପଣ +2 ପାସ୍ କରିଥିବା ଦରକାର, କିମ୍ବା ଆପଣ +2 ଯେଉଁମାନେ କଣ୍ଟିନ୍ୟୁ ମାନେ ଥର ପାସ୍ କରିସାରିଛନ୍ତି ବଟ୍ ତାଙ୍କର ରେଜଲ୍ଟ ଆସିନି, ସେମାନେ ବି ଦେଇପାରିବେ, because June July ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିଯାଇଥିବ ସେତେବେଳକୁ। ସୋ ଆପଣମାନେ ବି ଏଲିଜିବୁଲ୍, ଯେଉଁମାନେ ଏବେ ପାସ୍ ଆଉଟ୍ ହେଇଛନ୍ତି, ମାର୍କ ଆସିନି, ସେମାନେ ବି ଏଲିଜିବୁଲ୍। ତ ଆପଣ +2 ପାସ୍ ଆଉଟ୍ ହେଇଥିବା କଥା, ସେଟା ଆର୍ଟ୍ସରେ ହଉ, ସାଇନ୍ସରେ ହଉ କି କମର୍ସରେ ହଉ। ତ କ'ଣ +3 ପିଲା ଦେଇପାରିବେନି କି? ୟେସ୍, ଏଇଟା ହେଲା ମିନିମମ୍ ଏଲିଜିବିଲିଟି। ଗ୍ରାଜୁଏସନ୍ ପିଲା ବି ଦେଇପାରିବେ। ଗ୍ରାଜୁଏସନ୍ ପିଲା ବିଏଡ଼୍ ପାଇଁ ଏବେ ଟ୍ରାଏ କରୁଛନ୍ତି, ବିଏଡ଼୍ ହେଇଗଲେ ଭଲ କଥା, ନହେଲେ ଆପଣ ସିଟିକୁ ଟାର୍ଗେଟ୍ କରିପାରିବେ। ଯେହେତୁ ଆପଣ ବିଏଡ଼୍ ପାଇଁ ଲାଗୁଛନ୍ତି ଭଲ କଥା, ବଟ୍ ଯଦି ନହେଲା ଆପଣ ଗୋଟେ ସେକେଣ୍ଡ ଅପସନ୍ ବି ରଖିଥିବା ଦରକାର, ଆଉ ସେଇଟା ସିଟି ହେଇପାରିବ। +2 ପିଲାମାନେ ବି ଏଥର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଦେଇଛନ୍ତି, ହେଇଗଲେ ବହୁତ ଭଲ କଥା, ନହେଲେ ଆପଣ ସିଟିକୁ ଟାର୍ଗେଟ୍ କରିପାରିବେ ଯଦି ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି। ସୋ ଆପଣ +2 ପାସ୍ କରିଥିବା ଦରକାର, ସେ ଆର୍ଟ୍ସ, ସାଇନ୍ସ, କମର୍ସ କେଉଁଥିରେ ବି ହଉ। ଠିକ୍ ଅଛି, 50% ଆପଣଙ୍କର ଏଗ୍ରିଗେଟ୍ ଦରକାର ଜେନେରାଲ ପାଇଁ ଏବଂ 45% ଦରକାର SC, ST, SEBC, PH ପାଇଁ। ଆପଣଙ୍କର MIL ଥିବା ଦରକାର ଓଡ଼ିଆ। ଠିକ୍ ଅଛି, ଆପଣ ହାଇସ୍କୁଲ ଲେଭେଲରେ, ହାୟର ସେକେଣ୍ଡାରୀ ଲେଭେଲରେ ଓଡ଼ିଆ ଆପଣଙ୍କର MIL ହିସାବରେ ଆପଣ ପାସ୍ କରିଥିବା ଦରକାର, ଓଡ଼ିଆ ଥିବା ଦରକାର, 10thରେ ଆପଣଙ୍କର ଓଡ଼ିଆ ଥିବା ଦରକାର। ଠିକ୍ ଅଛି, 10thରେ ଓଡ଼ିଆ ରହିଥିବା ଦରକାର। ଏଇ ଯେଉଁ ମ୍ୟାକ୍ସିମମ୍ ଏଜ୍ଟା, ଏଇଟା ହେଲା 2025 ହିସାବରେ। ଓକେ, ତ 2026ରେ ତ ବିଏଡ଼୍ରେ ବି ଏଜ୍ ଦେଇନି, ଏଥର ଏଜ୍କୁ ହଟେଇ ଦେଇଛି, ତ ମେ ବି ଏଜ୍ଟା ଏଥର ବି ହଟି ଯାଇପାରେ, not sure. Notification details ଆସିଲେ ଆମେ କନଫର୍ମ ହେଇଯିବା। ଠିକ୍ ଅଛି, ଆପଣ ଗୋଟେ ପରମାନେଣ୍ଟ ରେସିଡେଣ୍ଟ ହେଇଥିବା କଥା, କୋଉଠିକାର ନା ଓଡ଼ିଶାର, ନହେଲେ ଏଲିଜିବୁଲ୍ ନୁହଁ। ଏଇଟା ହେଲା ଏଲିଜିବିଲିଟି କ୍ରାଇଟେରିଆ। ଏତିକି ଏଲିଜିବିଲିଟି ଥିଲେ ହିଁ ଆପଣ ଏଲିଜିବୁଲ୍ ହେଇପାରିବେ ଏଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ।
ସୋ ଆମର ଯେଉଁ ଟୋଟାଲ ସିଟ୍ ରହିଛି ଷ୍ଟେଟ୍ କୋଟା ହିସାବରେ କେତେ ନା 5750 ସିଟ୍ ରହିଛି। ସମସ୍ତେ ଦେଇପାରିବେ। ଏଇଟା ହେଲା ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ। ତାପରେ BIET କେତେଟା ତାମାନେ ଡିଷ୍ଟ୍ରିକ୍ଟ ରହିଛି ଯେଉଁମାନଙ୍କର କୋଟା ରହିଛି, କାହା ପାଇଁ ନା SC ST candidate ପାଇଁ, ସେଟା ହେଲା BIET quota, ତାଙ୍କର ଚାରିଟା ସିଟ୍ ରହିଛି, ଠିକ୍ ଅଛି। ଦେନ୍ କନ୍ଧମାଳର 50ଟା ସିଟ୍ ରହିଛି, ଦେନ୍ ସାନ୍ତାଳୀର 50ଟା ସିଟ୍ ରହିଛି, ତେଲୁଗୁର 50ଟା ସିଟ୍ ରହିଛି, ଉର୍ଦ୍ଦୁର 125ଟା ସିଟ୍ ରହିଛି, ଖ୍ରୀଷ୍ଟିଆନ କମ୍ୟୁନିଟିର 25ଟା ସିଟ୍ ରହିଛି। ସୋ that ଏଇ ଯେଉଁ 5750 ରହିଛି, ଏଇଟା ଜେନେରାଲ, ଏଇଟା ସମସ୍ତଙ୍କ ପାଇଁ, ଏଇଟା ସମସ୍ତେ ଦେଇପାରିବେ। ବାକି ସବୁ ହେଲା ରିଜର୍ଭେସନ୍ ସିଟ୍। ଓକେ, ତ 5750 ଏଇଟା ସମସ୍ତେ ଦେଇପାରିବେ ଜେନେରାଲ। ବାକି ଯେଉଁମାନଙ୍କର କ୍ୱାରି ଆସୁଛି ଯେ ମ୍ୟାଡ଼ାମ୍ ଏକ୍ଜାମଟା କେମିତି ହେବ ନା, ଆମେ ଏବେ ଇଣ୍ଟିଗ୍ରେଟେଡ୍ BEd ଦେଇଛୁ ଅନଲାଇନ୍ ଏକ୍ଜାମ୍ ନା, ଓଡ଼ିଶା BEd entrance ଯେଉଁ ହେଉଛି ସେଟା ହେଲା ଅଫଲାଇନ୍ ଏକ୍ଜାମ୍। ତ ଏଇ ଏକ୍ଜାମଟା ଲାଷ୍ଟ ଇୟର୍ CBT ମୋଡ଼୍ରେ ହିଁ ହେଇଥିଲା, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଆଉ ଏଇ ଇୟର୍ ବି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହିଁ ହେବ, ଅନଲାଇନ୍ ମୋଡ଼୍ରେ ହିଁ ଏକ୍ଜାମ୍ ହେବ। ମିନିଂ ଆପଣ ଏକ୍ଜାମ୍ ହଲ୍କୁ ଯାଇକି କମ୍ପ୍ୟୁଟରରେ ହିଁ ଏକ୍ଜାମ୍ ଦେବେ, ଠିକ୍ ଅଛି। କୋଶ୍ଚିନ୍ କେଉଁ ଟାଇପ୍ର ଆସିବ? କୋଶ୍ଚିନ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ଆସିବ। ମଲ୍ଟିପୁଲ୍ ଚଏସ୍ ମିନିଂ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେଇଥିବ, ସେଇ କୋଶ୍ଚିନ୍ରେ ଆପଣଙ୍କୁ ଆନ୍ସର୍ ତାମାନେ ଚାରିଟା ଅପସନ୍ ଦେଇଥିବ ABCD। ଗୋଟେ କୋଶ୍ଚିନ୍ ଦେଲା ତ ସେଇ କୋଶ୍ଚିନ୍ ଅଣ୍ଡରରେ ଆପଣଙ୍କୁ ABCD ଚାରିଟା ଅପସନ୍ ଦେଇଥିବ, ବସ୍ ଆପଣଙ୍କୁ ଚୁଜ୍ କରିବାର ଅଛି କୋଉଟା ରାଇଟ୍ ଅଛି ଆଣ୍ଡ କୋଉଟା ଭୁଲ ଅଛି। ଏବେ ନେକ୍ସଟ ଆସିଲା କି ମ୍ୟାଡ଼ାମ୍ ଯେଉଁ କୋଶ୍ଚିନ୍ଟା ଆସିବ ସେଟା ଓଡ଼ିଆରେ ଆସିବ କି ଇଂଲିଶରେ ଆସିବ? ତ ବୋଥ୍ ଲାଙ୍ଗୁଏଜ ଆସିବ, ଠିକ୍ ଅଛି। ଓଡ଼ିଆରେ ବି ଆସିବ ଆଉ ଇଂଲିଶରେ ବି ଆସିବ। ଯୋଉଟା ଯାହାକୁ ସୁଇଟେବୁଲ୍ ଆପଣ ସେଇଥିରେ ପଢ଼ିକି ଦେଇପାରିବେ। ଗୋଟେ କୋଶ୍ଚିନ୍ ଅଛି ମିନିଂ ଗୋଟେ କୋଶ୍ଚିନ୍ ଇଂଲିଶରେ ବି ଲେଖାଥିବ, ତା ତଳରେ ସେଟା ଓଡ଼ିଆରେ ବି ଲେଖାଥିବ, ହେଲା। ଓଡ଼ିଆ ଲାଙ୍ଗୁଏଜ ତ ଓଡ଼ିଆରେ ହିଁ ଆସିବ, ତା ଛଡ଼ା ବାକି ସବଜେକ୍ଟସ୍ ବି ଯେତେ ରହିଲା ଆପଣଙ୍କର ଇଂଲିଶ ତା ସହିତ ଓଡ଼ିଆରେ ବି ଆସିବ। ତ ବହୁତ ଜଣଙ୍କର ଏଇଟା କୋଶ୍ଚିନ୍ ଥିଲା କି ମ୍ୟାଡ଼ାମ୍ କୋଶ୍ଚିନ୍ସ କୋଉଥିରେ ଆସିବ? ଓଡ଼ିଆରେ ବି ଆସିବ, ଇଂଲିଶରେ ବି ଆସିବ। ଆପଣ ଯେଉଁ DLED ପାଠଟା ପଢ଼ିବେ ନା, DLED ପାଠଟା ହେଉଛି ଟୋଟାଲ ଓଡ଼ିଆ, ଓଡ଼ିଆରେ ହିଁ ପଢ଼ିବେ, ଏଇଟା ଇଂଲିଶରେ ନୁହଁ, ବୁଝିହେଲା? ତ ସେଇଥିପାଇଁ ଏଥିରେ ଓଡ଼ିଆରେ ବି ଆସିବ ଆଣ୍ଡ ଇଂଲିଶରେ ବି ଆସିବ, ବାଇଲିଙ୍ଗୁଆଲ ରହିବ, ଠିକ୍ ଅଛି। ତ CBT ରହିବ, MCQ ପ୍ୟାଟର୍ନରେ ଆସିବ ଆଉ ବାଇଲିଙ୍ଗୁଆଲ ରହିବ। ତିନିଟା ପଏଣ୍ଟ କ୍ଲିୟର ହେଇଗଲା। ଓକେ, ଦେନ୍ ହେଲା କି ଏକ୍ଜାମ୍ ପ୍ୟାଟର୍ନ। ଯଦି ଆମେ ଟୋଟାଲ ଦେଖିବା କେତେ ମାର୍କର ରହୁଛି ନା 90 ମାର୍କର ରହୁଛି। କେତେଟା କୋଶ୍ଚିନ୍? 90ଟା କୋଶ୍ଚିନ୍। କେତେ ମିନିଟ୍ ନା 90 ମିନିଟ୍। 90 90 90 ହେଲା, 90ଟା କୋଶ୍ଚିନ୍ ଆସିବ, 90 minute meaning 90 question, 90 minute, ତା ସହିତ 90 ମାର୍କ ବି ରହିବ, ଠିକ୍ ଅଛି। ସୋ ଗୋଟେ କୋଶ୍ଚିନ୍କୁ ଗୋଟିଏ ମାର୍କ, ଯଦି ଭୁଲ କଲେ ମାଇନସ୍ ମାର୍କିଂ ବି ଅଛି, ଠିକ୍ ଅଛି। ଯଦି ଭୁଲ କଲେ ମାଇନସ୍ ମାର୍କିଂ ବି ଅଛି। ଦୁଇଟା ସେକ୍ସନ୍ ରହିଛି ଏକ୍ଜାମ୍ ପ୍ୟାଟର୍ନରେ, ମୁଁ ବତେଇଦେବି ଡିଟେଲ୍ସ। ଦୁଇଟା ସେକ୍ସନ୍ ରହିଛି ଏକ୍ଜାମ୍ ପ୍ୟାଟର୍ନରେ, ସେକ୍ସନ୍ 1 ଆଣ୍ଡ ସେକ୍ସନ୍ 2। ସେକ୍ସନ୍ 1ଟା ହେଲା ଜେନେରାଲ ପାର୍ଟ, ସେକ୍ସନ୍ 2ଟା ହେଲା ସବଜେକ୍ଟ କଣ୍ଟେଣ୍ଟ। ସବୁ ମିଶିକି ହେଲା 90 ମାର୍କର ଆସିବ, 90ଟା କୋଶ୍ଚିନ୍ସ ଆସିବ, ଗୋଟେ କୋଶ୍ଚିନ୍କୁ ଗୋଟିଏ ମାର୍କ ଆଉ 90 ମିନିଟ୍ ମିଳିବ। ଓକେ, ଦେଢ଼ ଘଣ୍ଟା ତାମାନେ ହେବ। ଆପଣ ଯଦି ଠିକ୍ କରୁଛନ୍ତି ତାହେଲେ ଆପଣଙ୍କୁ +1 ମାର୍କ ମିଳିବ, ଯଦି ଭୁଲ କରିଦେଉଛନ୍ତି ତାହେଲେ -0.25, ମିନିଂ ଚାରିଟା କୋଶ୍ଚିନ୍ ଯଦି ଭୁଲ କରିଦେଲେ ଗୋଟିଏ ମାର୍କ କଟିଯିବ। ଓକେ, ଚାରିଟା ଯଦି ଭୁଲ କରିଦେଉଛନ୍ତି କୋଶ୍ଚିନ୍ ମାନେ ଆନ୍ସର୍, ଗୋଟିଏ ମାର୍କ କଟିଯିବ, ହେଲା। ତ ନେଗେଟିଭ ମାର୍କିଂ ଅଛି, ତ ଯେଉଁଟା ଆସିବ ସେଇଟା ହିଁ କରିବାର ଅଛି। କରେକ୍ଟ ଆନ୍ସର୍ ହେଲେ ଆପଣଙ୍କୁ କେତେ ମିଳିବ ନା ଗୋଟେ ମାର୍କ ମିଳିବ, ଠିକ୍ ଅଛି। ତ ସେଇ ହିସାବରେ ଆପଣଙ୍କୁ ଯେତେ ମାର୍କ ମିଳିବ, ଯଦି ମାଇନସ୍ ହେଇଥିବ ମାଇନସ୍ରେ ପୁଣି କଟିଯିବ, ହେଲା। ତାପରେ ନେକ୍ସଟ ରହିଲା କି ଯେଉଁ ଦୁଇଟା ସେକ୍ସନ୍ ରହିଛି କ'ଣ କ'ଣ ରହିଛି ନା, ଫାର୍ଷ୍ଟ ସେକ୍ସନରେ ଆପଣଙ୍କର ରହିଛି English, reasoning, educational and general awareness and teaching aptitude, ହେଲା। ଏତିକି ଚାରିଟା ଆସିବ। ତାପରେ ନେକ୍ସଟ ଦେଖିବା ଯଦି ସବଜେକ୍ଟ କଣ୍ଟେଣ୍ଟରେ କ'ଣ ରହିଛି, ଲାଙ୍ଗୁଏଜ ରହିଛି, ଏଥିରେ ଆପଣଙ୍କର ଓଡ଼ିଆ ଆସିବ। ନେକ୍ସଟ ହେଲା ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ ଆଉ ସାଇନ୍ସ ଆସିବ। ମୁଁ ଡିଟେଲ୍ସରେ ଏକ୍ଜାମ୍ ପ୍ୟାଟର୍ନଟା ଆପଣଙ୍କୁ ଦେଖେଇ ଦେଉଛି। ଓକେ, ଟିକେ ଜଷ୍ଟ ୱେଟ୍ କରନ୍ତୁ, ଡିଟେଲ୍ସରେ ମୁଁ ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କ ସହିତ ଏଠି ସେୟାର କରିଦେଉଛି। ଏଇଠି ଦେଖନ୍ତୁ, ଏକ୍ଜାମଟା CBT ମୋଡ଼ରେ ହେବ, language bilingual, total number of question 90, total mark କେତେ 90, ଡ୍ୟୁରେସନ୍ ଅଫ୍ ଏକ୍ଜାମ୍ କେତେ ନା 90 ମିନିଟ୍। ଓକେ, ସେକ୍ସନ୍ 1 ଦେଖନ୍ତୁ ଜେନେରାଲ, ସେକ୍ସନ୍ 2 ହେଲା କନସର୍ନ ସବଜେକ୍ଟ। ଏଇଟା ହିଁ ମୁଁ କହୁଥିଲି, ମାର୍କିଂ ସ୍କିମ୍ ବି କହିଥିଲି, ଗୋଟେ ମାର୍କ ମାନେ କରେକ୍ଟ ହେଲେ ଗୋଟେ ମାର୍କ, ଇନକରେକ୍ଟ ହେଲେ -0.25, ନେଗେଟିଭ ମାର୍କିଂ ଅଛି। ଆଉ ଟାଇପ୍ ଅଫ୍ କୋଶ୍ଚିନ୍ ହେଲା କ'ଣ ନା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଏଇଠି ଦେଖନ୍ତୁ ମାର୍କିଂଟା। ଫାର୍ଷ୍ଟ ହେଲା କି ଆପଣଙ୍କୁ ଯେଉଁ ଚାରିଟା ସବଜେକ୍ଟ ଅଛି ଜେନେରାଲ ପାର୍ଟ, ମନେ ରଖନ୍ତୁ ସିଟି ଡିଏଲ୍ଇଡିରେ ଏଣ୍ଟ୍ରାନ୍ସରେ ସାଇନ୍ସ କିମ୍ବା ଆର୍ଟ୍ସ ନଥାଏ, ହେଲା। ଏଇଟା ସମସ୍ତଙ୍କ ପାଇଁ, ସାଇନ୍ସ ପିଲା ବି ସମାନ ତାମାନେ ସବଜେକ୍ଟର ଏକ୍ଜାମ୍ ଦେବେ ଆଉ ଆର୍ଟ୍ସ ପିଲା ବି ସମାନ ସବଜେକ୍ଟର ଏକ୍ଜାମ୍ ଦେବେ। ତ ସାଇନ୍ସ ପିଲାଙ୍କୁ ବି ଆର୍ଟ୍ସ ପଢ଼ିବାକୁ ପଡ଼ିବ ଆଉ ଆର୍ଟ୍ସ ପିଲାଙ୍କୁ ବି ସାଇନ୍ସ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ ଏଠି ଲାଙ୍ଗୁଏଜ ଆପଣଙ୍କର 10ଟା କୋଶ୍ଚିନ୍ ଆସିବ। ଲାଙ୍ଗୁଏଜ କୋଉଟା ନା ଇଂଲିଶ, 10ଟା କୋଶ୍ଚିନ୍ ଆସିବ, 10 ମାର୍କ। ତାପରେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ଯେଉଁଟାକି ଗୋଟେ ଟିଚର ପାଇଁ ବହୁତ ଜରୁରୀ, ଟିଚର ହେବାକୁ ଯାଉଛନ୍ତି ଯଦି ଏ ଜିନିଷ ଜାଣିଥିବା ଦରକାର, 5ଟା କୋଶ୍ଚିନ୍ ଆସିବ, 5 ମାର୍କ। ରିଜନିଂରୁ 5ଟା କୋଶ୍ଚିନ୍ ଆସିବ, 5 ମାର୍କ। ଟିଚିଂ ଆପ୍ଟିଟ୍ୟୁଡରୁ 10ଟା କୋଶ୍ଚିନ୍ ଆସିବ, 10 ମାର୍କ। ତ ଟୋଟାଲ କେତେ ନା ଟୋଟାଲ 30ଟା କୋଶ୍ଚିନ୍ସ ଆସିବ। ଆଉ ଯେହେତୁ ଗୋଟେ କୋଶ୍ଚିନ୍କୁ ଗୋଟିଏ ମାର୍କ, 30 ମାର୍କ, ଏଇଟା 30 ମାର୍କ ହେଲା, ଏଇଟା ହେଲା ଜେନେରାଲ। ତାପରେ ନେକ୍ସଟ ହେଲା ସବଜେକ୍ଟ କଣ୍ଟେଣ୍ଟ ରହୁଛି କେତେ ମାର୍କର? 60 ମାର୍କର, ଠିକ୍ ଅଛି। ତ ଏଇଥିରେ ନିଜର ଲାଙ୍ଗୁଏଜ ଆସିବ ଆପଣଙ୍କର ଯେଉଁଟା ବି ଅଛି, ଓଡ଼ିଆ ଥିଲେ ଓଡ଼ିଆ, ଯେଉଁଟା ଯାହାର ଥିବ ଓଡ଼ିଆ 15 ମାର୍କର 15ଟା କୋଶ୍ଚିନ୍ ଆସିବ। ମ୍ୟାଥମେଟିକ୍ସ ଦେଖନ୍ତୁ, 15ଟା କୋଶ୍ଚିନ୍ 15 ମାର୍କ ଆସିବ। ଏବେ ଆର୍ଟ୍ସ ପିଲା କହିବେନି ଯେ ମ୍ୟାମ୍ ଆମେ ବି ମ୍ୟାଥମେଟିକ୍ସ ପଢ଼ିବୁ କି? ୟେସ୍, ଏଇଟା ସମସ୍ତଙ୍କ ପାଇଁ। ସୋସିଆଲ ସାଇନ୍ସ, ସାଇନ୍ସ ପିଲା ବି ସୋସିଆଲ ସାଇନ୍ସ ପଢ଼ିବେ, 15ଟା କୋଶ୍ଚିନ୍ 15 ମାର୍କ। ସାଇନ୍ସ, ଆର୍ଟ୍ସ ପିଲା ବି ସାଇନ୍ସ ପଢ଼ିବେ, ସାଇନ୍ସ 15ଟା କୋଶ୍ଚିନ୍ 15 ମାର୍କ। ତ କଣ୍ଟେଣ୍ଟରେ ସବୁ 15 15 15 ହେଇକି କେତେ? 60। ତ 60 ପ୍ଲସ୍ 30 କେତେ ହେଇଗଲା? 90ଟା କୋଶ୍ଚିନ୍, 90 ମିନିଟ୍ ମିଳିବ, ସିବିଟି ମୋଡ଼ରେ ହେବ, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ, ଭୁଲ ହେଲେ -0.25। ଭାବୁଛି ବହୁତ ଥର ମୁଁ ରିପିଟ୍ କରିସାରିଲିଣି, ତ ସମସ୍ତଙ୍କର କ୍ଲିୟର ହେଇଯିବ। ଓକେ, ଏବେ ଦେଖିଦିଅ ସିଲାବସଟା କ'ଣ କ'ଣ ରହିବ ନା ଲାଙ୍ଗୁଏଜ ପାଇଁ କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ଆଉ ୟୁଜେସ୍। ତାପରେ ହେଲା ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ରହିବ everyday science, political system, evolution, general information, educational commission and committee, new education initiative, education organisation, ଏ ବାବଦରେ ଆପଣ ପଢ଼ିବେ। ରିଜନିଂରେ ପଡ଼ିବ logical and analytical reasoning. Teaching aptitude ହେଲା ଏଜୁକେସନାଲ କଣ୍ଟେକ୍ସଟ, ତାପରେ ମ୍ୟାନେଜିଂ କ୍ଲାସରୁମ୍ ଆଣ୍ଡ ଲର୍ଣ୍ଣିଂ, ଏଟା ଗୋଟେ ଟିଚର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟିଚିଂ ଆପ୍ଟିଟ୍ୟୁଡଟା। ନେକ୍ସଟ ଦେଖନ୍ତୁ learner and learning related issue, goal of education, ଏସବୁ ରହିବ ଆପଣଙ୍କର ଟିଚିଂ ଆପ୍ଟିଟ୍ୟୁଡର ସିଲାବସ୍। ଓକେ, ତାପରେ ନେକ୍ସଟ ଆପଣ ଦେଖିପାରିବେ ଓଡ଼ିଆର ସିଲାବସ୍ ହେଲା ଧ୍ୱନି, ଶବ୍ଦ, parts of speech, noun, adjective, verb, derivation of word, formation of word, idioms, ଏସବୁ ଜିନିଷ ପଡ଼ିବ। ମ୍ୟାଥମେଟିକ୍ସରେ ରହୁଛି ଯେଉଁଟାକି ନର୍ମାଲ ଅପ୍ ଟୁ 10 ଯେଉଁଟାକି ପଢ଼ିକି ଆସିଛନ୍ତି, ହେଲା, arithmetic, mathematics, HCF, LCM, square, square root, percentage and its application, ratio, proportion, linear algebraic equation and their solution, set and its elements and operation, basic geometry concept, geometry of triangle, quadrilateral and circles. ଏଇଟା ଆସିବ। ତାପରେ ଦେଖନ୍ତୁ ସୋସିଆଲ ସାଇନ୍ସରେ stone age, Vedic age, medieval age, stages of freedom movement in India, Indian constitution features, governance system in India, local self government, state government, earth and its structure, latitude, longitude, climate, atmosphere, conservation of natural resources, environmental preservation, protection. Next ହେଲା ସାଇନ୍ସର ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ରହିବ ଏଥିରେ, ଯେମିତିକି state and characteristics of matter, ଏଟା କେମିଷ୍ଟ୍ରିର, chemical reaction, force, energy, motion, ଏଟା ହେଲା ଫିଜିକ୍ସର, plant cell and animal cell, structure and adaptation in plant, micro organism, ଏଟା ବାୟୋଲୋଜିର ହେଲା। ତ ଏଇଟା ଥିଲା ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍। ତ ସବୁ ପଏଣ୍ଟ କ୍ଲିୟର ହେଇଗଲା। ଏକ୍ଜାମ୍ କମ୍ପ୍ୟୁଟରରେ ହେବ, ଅନଲାଇନ୍ ବେସ୍ଡ ହେବ, 90ଟା କୋଶ୍ଚିନ୍ ଆସିବ, 90 ମାର୍କ, ଭୁଲ ହେଲେ +1, ମାଇନସ୍ ହେଲେ 0.5। କୋଶ୍ଚିନ୍ ମିଡ଼ିୟମଟା ବୋଥ୍ ଆସିବ, ଇଂଲିଶରେ ବି ଆସିବ ଆଣ୍ଡ ଓଡ଼ିଆରେ ବି ଆସିବ। ଆପଣ ଯେଉଁଥିରେ ସୁଇଟେବୁଲ୍ ସେଇଥିରେ ପଢ଼ିକି ଏକ୍ଜାମ୍ ଦେଇପାରିବେ। କେତେଟା ସିଟ୍ସ ଅଛି ସେଇଟା ବି ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି। ଓକେ, କେତେଟା ସିଟ୍ସ ଅଛି ଟୋଟାଲ ମୁଁ ଦେଖେଇ ଦେଇଥିଲି, 6550। ଜେନେରାଲ ନର୍ମାଲି କେତେ ରହୁଛି ନା 5750। ଓକେ, ତ ସବୁ ପଏଣ୍ଟସ୍ କ୍ଲିୟର ହେଇଗଲା। ତ ଯଦି ବି କିଛି ଡାଉଟ୍ ରହିଯାଉଛି ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ଯେତେବେଳେ ବି ଫ୍ରି ହେବି ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଯଦି ସେସନଟା ଭଲ ଲାଗିଲା ସେୟାର କରିଦିଅନ୍ତୁ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ କିଛି ବି କୋଶ୍ଚିନ୍ସ ରହିଛି କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣ ନିଜର ପ୍ରିପାରେସନକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏବେଠୁ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ, because ଅଧିକ ଟାଇମ୍ ନାହିଁ, କମ୍ପିଟିସନ୍ ବହୁତ। ଓକେ, ଆପଣ ୟାର ଡିଟେଲ୍ସ ବି ଲାଷ୍ଟ ଇୟରରେ କେମିତି ଆଇଥିଲା କ'ଣ ଯାଇକି ସାମ୍ସ ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ। ହେଲା, ଏଇଠି ଖାଲି ଗୁଗଲରେ ସର୍ଚ୍ଚ କରିଦେବେ ସାମ୍ସ।
ସାମ୍ସ ଓଡ଼ିଶା ଦେଖନ୍ତୁ, ସାମ୍ସ ୱେବସାଇଟ୍। ସାମ୍ ୱେବସାଇଟ୍ରେ ଆପଣ ଯଦି ଏଠି ଯିବେ, କେଉଁଠିକି? DLED, DLEDକୁ ଦେବେ, ଆପଣ ନିଜେ ଦେଖିପାରିବେ। ହେଲା, ଯେଉଁମାନେ ଓଡ଼ିଆ ବୁଝୁଛନ୍ତି ଠିକ୍ ଅଛି, ନହେଲେ ଏଠି ଇଂଲିଶ ବି ସିଲେକ୍ଟ କରିପାରିବେ। ହେଲା, ଇଂଲିଶ ଦେଖନ୍ତୁ କେତେଟା ଇନଷ୍ଟିଚ୍ୟୁଟ୍ ଅଛି ଟୋଟାଲ। ଟୋଟାଲ ଅଛି 68ଟା ଇନଷ୍ଟିଚ୍ୟୁଟ୍। କେତେ ଷ୍ଟୁଡେଣ୍ଟ ରେଜିଷ୍ଟର କରିଥିଲେ 2025ରେ? 97,814। ଆପ୍ଲାଏଡ୍ ଅନଲାଇନ୍ ହେଲା 84,135। ଆଉ ଫି କେତେ ଜଣ ପେ କରିଥିଲେ? 78,809। ତ ଏତେ ଜଣ ଟୋଟାଲ ଏକ୍ଜାମ୍ ଦେଇଥିଲେ ଲାଷ୍ଟ ଇୟର 6000 କେତେ ସିଟ୍ ପାଇଁ। ହେଲା, ତ ସେଇଥିପାଇଁ ଏଇ ହିସାବରେ ଦେଖନ୍ତୁ, ଜୁନ୍ରେ ହିଁ ଆସିଥିଲା, ଜୁଲାଇ ପର୍ଯ୍ୟନ୍ତ ଚାଲିଥିଲା, ଅଗଷ୍ଟରେ ଏକ୍ଜାମ୍ ହେଇଥିଲା। ତ ଏଇ ବର୍ଷ ବି ସେମିତିଆ ହିଁ ହେବ। ତ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ, ନହେଲେ ହେବନି। କମ୍ପିଟିସନ୍ ଏବେ ସବୁଠି, ଏବେ କମ୍ପିଟିସନ୍ ସବୁଠି। ତ ଆପଣ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆମର ଆଡ୍ଡା 24/7 ଓଡ଼ିଆର ବ୍ୟାଚ୍ ବି ଆଭେଲେବୁଲ୍ ଅଛି। ଆଡ୍ଡା 24/7 ଆପ୍ରେ ଡାଉନଲୋଡ୍ କରିଦିଅନ୍ତୁ, ADDA ଆଡ୍ଡା 24/7 ଆପ୍ ଯାଇକି ପ୍ଲେ ଷ୍ଟୋରରେ। ତାପରେ ଆପଣ ନମ୍ବର ଦେଇକି ଲଗ୍ଇନ୍ କରିଦେବେ, OTP ଆସିବ, ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ସେଠି ଏକ୍ଜାମ୍ ସିଲେକ୍ଟ ପାଇଁ କହିବ। ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ରେ ଷ୍ଟେଟ୍ ଏକ୍ଜାମ୍ ଚୁଜ୍ କରିବେ, ଷ୍ଟେଟ୍ ଏକ୍ଜାମ୍ରେ ଓଡ଼ିଶାକୁ ଚୁଜ୍ କରିବେ। ତାପରେ ଇଂଲିଶ ଲାଙ୍ଗୁଏଜ୍ ଦେବେ। ତାପରେ ହୋମ୍ ପେଜ୍ ଓପନ୍ ହେଇଯିବ। ତାପରେ ମାଇ ଷ୍ଟୋର୍ ଥିବ ରାଇଟ୍ ସାଇଡ଼୍ରେ ଦେଖିବେ। ଷ୍ଟୋରକୁ ଯାଇକି ଲାଇଭ୍ କ୍ଲାସେସ୍କୁ ଯିବେ। ଲାଇଭ୍ କ୍ଲାସେସ୍ରେ ଆପଣଙ୍କୁ ସବୁ ବ୍ୟାଚ୍ ଶୋ କରିବ, କିମ୍ବା ଆପଣ ଯଦି ଦେଖିବେ ଓଡ଼ିଶା ଟିଚିଂ ଏକ୍ଜାମ୍ରେ ବି ଏଠି ଶୋ କରିବ। ଭ୍ୟୁ ଅଲ୍ କରିଦେବେ। ଏଇଠି ଦେଖନ୍ତୁ, ଆମର DLED batch available ଅଛି, ଯେଉଁଟାକି 5th ମେରୁ ଷ୍ଟାର୍ଟ ହେବାକୁ ଯାଉଛି। ବହୁତ ଲିମିଟେଡ୍ ସିଟ୍ ରହିଛି, ସେଥିପାଇଁ ଜମା ବି ଲେଟ୍ କରନ୍ତୁନି। ଆଉ ଏବେ ବଢ଼ିଆ ଅଫର୍ ବି ରହିଛି ବହୁତ କମ୍ ପ୍ରାଇସ୍ରେ। ତ Y1027ରେ ଆପ୍ଲାଏ କରିଦେବେ। ଏଥିରେ ମ୍ୟାକ୍ସିମମ୍ କୋଡ଼୍, ଏଟା ହେଲା ଡିସକାଉଣ୍ଟ କୋଡ଼୍, ଏଥିରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ସୋ that ଭୁଲିବେନି, ଆପ୍ଲାଏ କରିବେ Y1027। Okay, apply କରିଦେବେ। ଆଉ କଏନ୍ସ ବି ଥିବ ଆପ୍ରେ, ଆପ୍ଲାଏ କରିଦେବେ, ଆହୁରି ଟିକେ କମ୍ ପ୍ରାଇସ୍ ପଡ଼ିବ। ଏଇ ବ୍ୟାଚ୍ରେ ଆପଣଙ୍କୁ ଡିଟେଲ୍ସ ଫଣ୍ଡାମେଣ୍ଟାଲ ମିଳିଯିବ, ସବୁ ସବଜେକ୍ଟ କଭର ହେବ। ଡିଟେଲ୍ସ ଫଣ୍ଡାମେଣ୍ଟାଲ ମିଳିବ, ସମସ୍ତଙ୍କର ମେଣ୍ଟରସିପ୍ ମିଳିବ, MCQ, PYQ, everything ଆପଣଙ୍କୁ ଏଇଥିରେ ଆଭେଲେବୁଲ୍ ହେଇଯିବ। ଓକେ, କିଛି ବି କ୍ୱାରି ଅଛି ଆଡ଼ମିସନ୍ ରିଲେଟେଡ୍, ଦେଖନ୍ତୁ ଏଇ କଲ୍ରେ କଲ୍ କରିକି ଆପଣ କ୍ୱାରି ବି କରିପାରିବେ କିମ୍ବା କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇ ପାରିବେ। କୋଡ଼୍ ୟୁଜ୍ କରିବାକୁ ଭୁଲିବେନି, ମ୍ୟାକ୍ସିମମ୍ ଡିସକାଉଣ୍ଟ ଆପଣଙ୍କୁ ମିଳିପାରିବ। Okay, thank you everyone.